ଅପେରା ମଞ୍ଚ ଉପରେ ଅଶ୍ଳୀଳ ନାଚକୁ ବିରୋଧ। ରେକର୍ଡ ଡାନ୍ସ ବେଳେ ମଞ୍ଚକୁ ଯାଇ ପ୍ରତିବାଦ ଜଣାଇଲେ ମହିଳା ଦର୍ଶକ। ଭଦ୍ରକ କାଳୀପୂଜା ଉପଲକ୍ଷେ ମଞ୍ଚ ଉପରେ ଯାତ୍ରା ପରିବେଷଣ ଚାଲିଥିବା ବେଳେ ଏଭଳି ବିରୋଧ ଦେଖିବାକୁ ମିଳିଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ରାଜନନ୍ଦିନୀ ଅପେରା ପାର୍ଟି ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା। ଗୁରୁବାର ଯାତ୍ରା ଆରମ୍ଭରୁ ରେକର୍ଡ ଡାନ୍ସ ପରିବେଷଣ ବେଳେ ଜଣେ ଅଭିନେତ୍ରୀଙ୍କର ନାଚକୁ ବିରୋଧ କରି ପ୍ରଥମେ ଚପଲ ଫିଙ୍ଗିଥିଲେ ଜଣେ ମହିଳା ଦର୍ଶକ। ପରେ ମଞ୍ଚକୁ ଯାଇ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା କହି ପ୍ରତିବାଦ ଜଣାଇଥିଲେ। ପରେ ଯାତ୍ରାପାର୍ଟି କର୍ମଚାରୀ ଆସି ମହିଳାଙ୍କୁ ବୁଝାସୁଝା କରିଥିଲେ। ମଞ୍ଚ ଉପରେ କିଛି ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଯାତ୍ରା ପରିବେଷଣ ମଧ୍ୟ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ଆୟୋଜକ ମହିଳାଙ୍କୁ ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ରାଜ୍ୟ ଯାତ୍ରା କଳାକାର ମହାସଂଘର ସମ୍ପାଦକ ବାପି ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ମନୋରଞ୍ଜନ ନାଁରେ ବର୍ତ୍ତମାନ ଯେଉଁ ଅଶ୍ଳୀଳତା ଦେଖିବାକୁ ମିଳୁଛି, ଯାହାର ପ୍ରତିଫଳନ କାଲି ଦେଖିବାକୁ ମିଳିଥିଲା, ପ୍ରତିବାଦ କରିଥିଲେ ନିଜେ ଜଣେ ମହିଳା ଦର୍ଶକ, କେମିତି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟାକୁ ନେଇକି ଆପଣଙ୍କର କଣ ଆସିବ ଯାତ୍ରା କଳାକାର ହିସାବରେ?
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ନାଇଁ, ଏଇଟା ହଉଛି ବାଲେଶ୍ୱର ଭଦ୍ରକ ମାଟିର ଯୋଉ କଳାର ଗୀତ ଗାଏ ଏଇ ମାଟି, ଏ ମାଟି ହଉଛି କଳାକାରର ମାଟି। ଦର୍ଶକ ଯଦି ଅଧିକ ମାତ୍ରାରେ କୋଉଠି ଦେଖନ୍ତି, ତାହା ବି ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର, ଏଇ ଯୋଉ କୋଷ୍ଟାଲ ବେଲ୍ଟ, ଯୋଉଟା କି ଆମେ ପ୍ରଥମରୁ ବିରୋଧ କରି ଆସିଛୁ। ଯୋଉମାନେ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ସଚେତନ କରେଇଛୁ। ଦେଖି ଏଭଳିଆ ଲାଇଭ ପ୍ରୋଗ୍ରାମ ଯୋଉଟା କି ଷ୍ଟେଜ ଉପରେ, ଏଗୁଡାକୁ ମୁଁ ବ୍ୟକ୍ତିଗତ ଭାବରେ ତ ଟୋଟାଲି ଗ୍ରହଣ କରେ ନାହିଁ। ସଂଘ ତରଫରୁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଛି ଦେଖି କେହି ନଗ୍ନତା ପ୍ରଦର୍ଶନ କରିବେ ନାହିଁ ମଞ୍ଚ ଉପରେ। କାହିଁକି ନା ଇଏ ହଉଛି ଖୋଲା ମଞ୍ଚରେ ପ୍ରୋଗ୍ରାମ ହଉଛି, ମନୋରଞ୍ଜନର ଖୋରାକ ଆମେ ଯୋଗେଇବା, ଆମେ ମନୋରଞ୍ଜନ କରେଇବା ଦର୍ଶକଙ୍କର, ଆମ ଆର୍ଟ ଦ୍ଵାରା କରେଇବା, ଆମ ସଙ୍ଗୀତ ଦ୍ଵାରା କରେଇବା, ଆମ ନୃତ୍ୟ ମାଧ୍ୟମରେ କରେଇବା, କିନ୍ତୁ ଅଙ୍ଗ ପ୍ରଦର୍ଶନ କରି
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଇଏ ଯୋଉ ଆପଣ ଏହାକୁ ପ୍ରତିବାଦ ଯଦିଓ କରୁଛନ୍ତି ଏବଂ ଯାହାର ପ୍ରତିବାଦ ଜଣେ ମହିଳା ମଧ୍ୟ କରିଛନ୍ତି, କିନ୍ତୁ ମନୋରଞ୍ଜନ ନାଁରେ ଏ ଯୋଉ ଅଶ୍ଳୀଳତା କରାଯାଉଛି, ୟାକୁ ଖୋରାକ କିଏ ଯୋଗାଉଛି? ଏଥିପାଇଁ ଆମେ ଦାୟୀ କାହାକୁ କହିବା?
ଆଜ୍ଞା, ଏଥିପାଇଁ ଦାୟୀ ହଉଛନ୍ତି ପ୍ରଥମତଃ ଆସିବେ ପ୍ରଯୋଜକ, ଯେ କିଛି ଅନୁମତି ପ୍ରଦାନ କଲେ। ମୋ ମଞ୍ଚ ଉପରେ ଜଣେ ବାହାର ସେଲିବ୍ରିଟି କାଇଁ, ଆମେ ପା 170 ଜଣ ଷ୍ଟାଫ ନେଇକି ଆମେ ଟିମ୍ ତିଆରି କରିଛୁ। ସେଥିରେ କଳାକାର ରହିଯାଉଛନ୍ତି ଆମର ଟୋଟାଲି 55ରୁ 60 ଜଣ କଳାକାର ରହୁଛନ୍ତି, ବାଦ୍ୟଯନ୍ତ୍ର, ନୃତ୍ୟଶିଳ୍ପୀ ସମସ୍ତଙ୍କୁ ମିଶେଇକି। କଣ ସେମାନଙ୍କ ଦ୍ଵାରା ଏଗୁଡା କଣ ସମ୍ଭବ ନୁହେଁ? ସେମାନେ କଣ ଏକା ମନୋରଞ୍ଜନ ଖୋରାକ ଯୋଗେଇ ପାରିବେନି? ନାଟକ ମାଧ୍ୟମରେ ଆପଣ ଦର୍ଶକ ମାନଙ୍କୁ ମୁଗ୍ଧ କରେଇ ପାରିବେନି? ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆପଣ କଣ ଦର୍ଶକଙ୍କୁ ମୁଗ୍ଧ କରେଇ ପାରିବେନି? ମନରେ ସନ୍ଦେହ ରହୁଛି, ଯୋଉଥିପାଇଁ କି ସେମାନେ ବାହାର ସେଲିବ୍ରିଟି ଆଣୁଛନ୍ତି। ତା ପୂର୍ବରୁ ଡିକ୍ଲାର କରି କହୁଛନ୍ତି ଆଇଟମ ସେକ୍ସି କୁଇନ୍, ଏହା ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ଏଇଟା ଆମ ଓଡିଶା, ବର୍ତ୍ତମାନ ଓଡିଶା ସଚେତନ ଅଛି, ଓଡିଶାର ଦର୍ଶକମାନେ ସଚେତନ ହେଲେଣି। ତେଣୁ ଏଥିପାଇଁ ପ୍ରଯୋଜକଙ୍କୁ ମୁଁ ପ୍ରଥମେ ଦାୟୀ କରିବି। ଦ୍ୱିତୀୟତଃ, ପଇସା ଲୋଭରେ ପଡି ଆମର ଆୟୋଜକମାନେ ସେମାନେ ପ୍ରସ୍ତାବ ଦଉଛନ୍ତି ଏବଂ ସହମତି ଜଣାଉଛନ୍ତି ପ୍ରଯୋଜକ। ତେଣୁ ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ କହିବି, ଯୋଉମାନେ ବି ଆମର କଳାକାର ରହିଲେ, ସେମାନେ ତାଙ୍କ ନୃତ୍ୟ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ ମନୋରଞ୍ଜନ କରାନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରି ନୁହେଁ। ଇଏ କୌଣସି ପରଦା ନୁହେଁ, ଇଏ ହଉଛି ଖୋଲା ମଞ୍ଚ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ କହିବା ଅନୁସାରେ ଯେଉଁ କଳାକାର ପ୍ରଦର୍ଶନ କରୁଛନ୍ତି, ଯଦିଓ ପ୍ରଯୋଜକମାନଙ୍କର ଡାଇରେକ୍ସନ ୟା ଭିତରେ ରହୁଛି, କିନ୍ତୁ ସେମାନଙ୍କୁ ମଧ୍ୟ ନିଜସ୍ୱ କିଛିଟା ସଚେତନତା ରହିବାର ଆବଶ୍ୟକତା ରହିଛି।
ମୋ ମା ଭଉଣୀ ମାନେ ଆସୁଛନ୍ତି ମଞ୍ଚ ସାମ୍ନାକୁ।
ଯେଭଳି ଭାବରେ ପରିବେଷଣ ନୃତ୍ୟ କରିବାର ରହିଛି, ସେଭଳି ଭାବରେ କରିବାର ରହିଛି, ସେମାନଙ୍କର ମଧ୍ୟ ସହଭାଗିତା ରହୁଛି ଏଥିରେ।
ଆଜ୍ଞା, ନିହାତି ନିହାତି, ମୁଁ ସେଇ କଥା କହୁଛି। ମୋର ଯୋଉ ନୃତ୍ୟଶିଳ୍ପୀ ମାନେ ଯୋଉମାନେ ଆସୁଛନ୍ତି, ଯୋଉମାନେ ଆଇଟମ ସେକ୍ସି କୁଇନ୍ ବୋଲି ଆଇଟମ ଗାର୍ଲ ଥିଲେ ହଉଛି ପରଦାରେ, କିନ୍ତୁ ଏଠି ଯେତେବେଳେ ଆସୁଛି ତାଙ୍କ ଅଙ୍ଗ ଭଙ୍ଗୀ ମାଧ୍ୟମରେ ଆମର ମନୋରଞ୍ଜନ ଖୋରାକ ଯୋଗାନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରିକି ନୁହେଁ। ଆମେ ଯଦି ଏଇଗୁଡା ଯୋଉଗୁଡା ଆପଣ ଭିଜୁଆଲ ଦେଖାଉଛନ୍ତି, ସେ ଭିଜୁଆଲ ଯୋଉ ମୁଁ ଦେଖିଲା ବେଳକୁ ମୋ ଦେହ କଣ ହେଇଯାଉଛି, ଏଇଟା ମୁଁ ସହ୍ୟ କରିପାରୁନି।
ଶ୍ରୀଯୁକ୍ତ ପଣ୍ଡା, ଇଏ ପ୍ରଯୋଜକ ମାନେ ଏଭଳି ଚିନ୍ତନ ତାଙ୍କ ମନରେ କାହିଁକି ଆସୁଛି?
କାହିଁକି ନା ମୁଁ ହଉଛି ଉତ୍କଳ ମାଟିର ପୁଅ।
ଆପଣଙ୍କ ହିସାବରେ ଗୋଟେ ଡିମାଣ୍ଡ ରହୁଛି କି ୟା ଦ୍ୱାରା ଅଧିକ କ୍ରାଉଡ ହବ, ଅଧିକ ଭିଡ ହବ, ଭଲ ଟଙ୍କା ରୋଜଗାର ହବ, ଇଏ ଗୋଟେ ଡିମାଣ୍ଡ ରହିବା ଯୋଗୁଁ ଏଭଳି ଚିନ୍ତନ, ଏଭଳି ଚିତ୍ର ସାମ୍ନାକୁ ଆସୁଛି କି?
ଅବଭିୟସଲି ତାଙ୍କର ଟିମରେ ଥିବା କଳାକାରଙ୍କ ଉପରେ ତାଙ୍କର ଭରସା ନାହିଁ, ଯୋଉଟା କି ତାଙ୍କ ନିଜ ଉପରେ ଭରସା ନାହିଁ, ନିଜ ଟିମ୍ ଉପରେ ଭରସା ନାହିଁ, ସେଇଥିପାଇଁ ସେମାନେ ଅନ୍ୟ ଆଶ୍ରୟ ନେଉଛନ୍ତି। ଯଦି ଏଟା ଦିଟା ଜିନିଷ ଦେଖାଯିବ, ଗୋଟେ ହେଲା ଆୟୋଜକ ଆଉ ଜଣେ ପ୍ରଯୋଜକ। ଯୋଉମାନେ ଆୟୋଜନ କରୁଛନ୍ତି ସେମାନେ ପ୍ରସ୍ତାବଟି ରଖିଲେ, ଏଥିରେ ସହମତି ଜଣେଇଲେ ପ୍ରଯୋଜକ। ତେଣୁ ଏଇ ଯୋଉ ଜିନିଷ ରହୁଛି, ଏଇ ଜିନିଷ ଉପରେ ଯଦି ସେମାନେ ଅଙ୍କୁଶ ଲଗାନ୍ତେ ତାହେଲେ ଏଇ ଜିନିଷ ଆଜି ଦେଖିବାକୁ ପଡିନଥାନ୍ତା, ମୋ ଯାତ୍ରା ଆଜି କୌଣସି ହେଇନଥାନ୍ତା। ବହୁତ କଷ୍ଟରେ, ବହୁତ କଷ୍ଟରେ ବର୍ତ୍ତମାନ ଦର୍ଶକମାନେ ଯାତ୍ରା ମୁହାଁ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଯଦି କଣ୍ଟିନ୍ୟୁ ରହିବ ତାହେଲେ ମଞ୍ଚ ସାମ୍ନାକୁ ଆସିବା ପାଇଁ ଦର୍ଶକ ବନ୍ଦ କରିଦେବେ। ପ୍ରଯୋଜକ ମାନେ ବୁଝୁନାହାନ୍ତି, ଆୟୋଜକ ମାନେ ବୁଝିପାରୁନାହାନ୍ତି। ବର୍ତ୍ତମାନ ଏମିତି ହେଇକି ତ ବଡ ପରଦା ବନ୍ଦ ହେଇଗଲାଣି, ବଡ ପରଦା ବନ୍ଦ ହେଲାଣି। ସେମାନେ ଲାଇଭ ପ୍ରୋଗ୍ରାମ ଦେଖିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି ମୋ ଦର୍ଶକ ମାନେ, ଦର୍ଶକ ହଉଛନ୍ତି ମୋ ଈଶ୍ୱର, ତା ମାନେ ମୁଁ କଣ ଅଙ୍ଗ ପ୍ରଦର୍ଶନ କରିକି ତାଙ୍କୁ ମନୋରଞ୍ଜନ କରିବି? ଏଇଟା ଓଡିଶା ନା ଆଉ କଣ? ଏଟା ତ ଆମେ ଆନ୍ଧ୍ରପ୍ରଦେଶ କହିବାନି, ଯେଠିକି ଯୋଉଠି ନଗ୍ନତା ପ୍ରଦର୍ଶନ କରାଯାଉଛି। ଏଟା ତ କୌଣସି କ୍ଲବ ଭିତରେ ଆବଦ୍ଧ କୋଠରୀ ଭିତରେ ହଉନି, ଇଏ ଖୋଲା ମଞ୍ଚ। ତାକୁ ପ୍ରଶ୍ରୟ କେମିତି ଦଉଛନ୍ତି? ଆପଣ ସେଇମାନଙ୍କୁ ପଚାରିବେ ଯୋଉମାନେ ସହମତି ଜଣାଉଛନ୍ତି। କିନ୍ତୁ ଆମେ ତାକୁ ଘୋର ନିନ୍ଦା କରିବୁ। ଯୋଉ ଦର୍ଶକ ମା ଜଣେ ବିରୋଧ କରିଛନ୍ତି ତାଙ୍କୁ ସାଲ୍ୟୁଟ କରିବୁ, ଯେ ମୋ ମାଟିର ମା ଜଣେ କେହି ବିରୋଧ କରିବା ଆରମ୍ଭ କରିଦେଲେ। ଆଜ୍ଞା, ଆମେ ବାରମ୍ବାର ସୂଚେଇ ଦେଇ ଆସିଛୁ ଆପଣଙ୍କ ମାଧ୍ୟମରେ ଯେ କି ନାଇଁ, ଏଇ ସବୁକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅଶ୍ଳୀଳତା ଆମେ ଅନେକ ବାର ଦେଖିଛୁ।
କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ
ଅନେକ ଯାତ୍ରା କଳାକାର ଅନେକ ମଞ୍ଚରେ ଆମେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆକୁ ନେଇକି ବେଶ ଚର୍ଚ୍ଚା ମଧ୍ୟ କିଛି ସମୟ ଧରି ହବ, କିଛି ଦିନ ଧରି ହବ, ତାପରେ ପୁଣି ପୂର୍ବ ଭଳି ସ୍ଥିତିକୁ ଫେରି ଆସିବ।
ଆଜ୍ଞା, ସେଇଥିପାଇଁ ଆମେ Additional Chief Secretary Cultural Department, ଆମେ ତାଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ ଦେଇଛୁ ଆମେ ୟା ଉପରେ ଅଙ୍କୁଶ ଲଗେଇବା ପାଇଁ, ନଗ୍ନତାକୁ ପ୍ରଶ୍ରୟ ନ ଦିଆଯାଉ। ଯୋଉ ଟିମ୍ ଏଇଭଳିଆ ପ୍ରୟାସ କରୁଛନ୍ତି ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ସେ ଟିମ୍କୁ ସିଜ୍ କରାଯାଉ। ଆମେ ଆଜ୍ଞା ମେମୋରାଣ୍ଡମ ଦେଇଛୁ ଆମ ସଂଘ ମାଧ୍ୟମରେ, କିନ୍ତୁ ସରକାର ସେଟା କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଦୃଷ୍ଟିଗୋଚର ହବା ଦରକାର, ସରକାର ଏଥିପାଇଁ ତତ୍ପର ହେଇ ଉଠିବା ଦରକାର, କାହିଁକି ନା ଇଏ ଓଡିଶାରେ ଏଭଳିଆ ପ୍ରୋଗ୍ରାମ କେବେ ବି ଗ୍ରହଣୀୟ ନୁହେଁ। ଆପଣ କହିପାରନ୍ତି ହଲ୍ କମ୍ପୁଛି, ତାଳିରେ ବୃଷ୍ଟି ହଉଛି, ହଁ, କିନ୍ତୁ ସେମାନେ ଲୁଚି ଲୁଚି ଆସୁଛନ୍ତି ଦେଖିବା ପାଇଁ। ଆମେ ସିନା ମଞ୍ଚଟେ ବାନ୍ଧିଲେ ଯାଇକି ଏମିତିକା ଆମେ ଦର୍ଶକ ସେଇଭଳିଆ।
ଓକେ, ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଯାତ୍ରା କଳାକାର ମହାସଂଘର ସମ୍ପାଦକ ବାପି ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।